ଚର୍ଚ୍ଚିତ ମାଲକାନଗିରି ସହରର ଏକ ଜଙ୍ଗଲରୁ ଯୁବତୀଙ୍କ କଙ୍କାଳ ଉଦ୍ଧାର ଘଟଣା। ଘଟଣାର ପର୍ଦ୍ଦାଫାଶ କରିଛି ମାଲକାନଗିରି ଥାନା ପୋଲିସ। ପ୍ରେମ ସମ୍ପର୍କକୁ ନେଇ ଯୁବତୀଙ୍କୁ ହତ୍ୟା କରିଥିଲା ପ୍ରେମିକ। ବହୁଚର୍ଚ୍ଚିତ ମାଲକାନଗିରି ସହରର ଏକ ଜଙ୍ଗଲ ମଧ୍ୟରୁ ଜଣେ ଯୁବତୀଙ୍କ କଙ୍କାଳ ଠାବ ହେବା ଘଟଣାର ଆଜି ହେଲା ପର୍ଦ୍ଦାଫାଶ। ଧରାପଡ଼ିଲା ଅଭିଯୁକ୍ତ। ପ୍ରେମ ସମ୍ପର୍କକୁ ନେଇ କରିଥିଲା ଯୁବତୀଙ୍କୁ ହତ୍ୟା। ହଁ ଦର୍ଶକ ବନ୍ଧୁ, ଆପଣଙ୍କର ମନେ ଥିବ, ଏଇ କିଛିଦିନ ପୂର୍ବରୁ ମାଲକାନଗିରି ଆଦର୍ଶ ଥାନା ଅନ୍ତର୍ଗତ ରେଙ୍ଗାବନ୍ଦ ଗ୍ରାମର ଏକ ଜଙ୍ଗଲରୁ ଠାବ ହୋଇଥିଲା ଜଣେ ଯୁବତୀଙ୍କ କଙ୍କାଳ, ଯାହାର ଖବର ପାଇ ମାଲକାନଗିରି ଏସ୍ଡିପିଓଙ୍କ ନେତୃତ୍ୱରେ ପୋଲିସ ଏକ ଟିମ୍ ଗଠନ କରି ଏହାର ତଦନ୍ତ ଆରମ୍ଭ କରିଥିଲା। ଏହାପରେ ସାଇଣ୍ଟିଫିକ୍ ଟିମ୍ ଡକାଇ ଏହି ଘଟଣାର ପୁଙ୍ଖାନୁପୁଙ୍ଖ ଯାଞ୍ଚ କରିଥିଲା। ତେବେ ଗ୍ରାଉଣ୍ଡ ଜିରୋକୁ ଯାଇ ଯାଞ୍ଚ କରିବା ସମୟରେ ପୋଲିସକୁ ମିଳିଥିଲା ବଡ଼ ସୁରାକ, ଯାହାକୁ ଆଧାର କରି ମାଲକାନଗିରିର ପଡ଼ୋଶୀ ରାଜ୍ୟ ଛତିଶଗଡ଼ର ସୁକମା ପୋଲିସ ସହ ସମ୍ପର୍କ ସ୍ଥାପନ କରି ଅଧିକ ଯାଞ୍ଚ କରିବାରୁ ପୀଡ଼ିତା ଜଣକ ମଙ୍ଗଲଦେଇ ନାଗ ବୋଲି ଜଣାପଡ଼ିଥିବା ବେଳେ ସେ ସୁକମା ଜିଲ୍ଲାର ପେମାପାର ଥାନା ଅନ୍ତର୍ଗତ ମୃତେଣ୍ଡା ଗ୍ରାମର ବୋଲି ପୋଲିସ ଜାଣିବାକୁ ପାଇଥିଲା। ଏହାପରେ ପୋଲିସ ଉକ୍ତ ଗ୍ରାମକୁ ଯାଇ ଅଧିକ ଖୋଳତାଡ଼ କରିବାରୁ ପୀଡ଼ିତାଙ୍କ ସହ ଚିନ୍ଦଗଡ଼ ଥାନା ଅନ୍ତର୍ଗତ ପାଣ୍ଡୁମ ଗ୍ରାମର ଉମେଶ ନାଗଙ୍କ ସହ ଦୀର୍ଘ ବର୍ଷ ଧରି ପ୍ରେମ ସମ୍ପର୍କ ରହିଥିବା ଜାଣିବାକୁ ପାଇଥିଲା। ଏହାପରେ ମାଲକାନଗିରି ପୋଲିସ ଏକ ଟିମ୍ ଗଠନ କରି ଉମେଶକୁ ସୁକମା ଜିଲ୍ଲାରୁ ଗିରଫ କରିବା ପରେ ମାଲକାନଗିରିକୁ ଆଣି ଅଧିକ ପଚରାଉଚରା କରିବାରୁ ଉମେଶ ସବୁ ସତ ମାନି ପୀଡ଼ିତାଙ୍କୁ ହତ୍ୟା କରିଥିବା ସମ୍ପର୍କରେ ସବୁ କିଛି ସୂଚନା ଦେଇଥିଲା, ଯାହାକି ଉମେଶ ଓ ପୀଡ଼ିତା ମଙ୍ଗଳା ଦେଇଙ୍କ ମଧ୍ୟରେ ଦୀର୍ଘ ବର୍ଷ ଧରି ପ୍ରେମ ସମ୍ପର୍କ ରହିବା ସହ ଶାରୀରିକ ସମ୍ପର୍କ ମଧ୍ୟ ଅନେକ ସ୍ତର ସ୍ଥାପନ ହୋଇଥିଲା ବୋଲି ଏବଂ ସେ ଗର୍ଭବତୀ ହୋଇଥିଲେ। ଯାହାପରେ ଉମେଶ ପୀଡ଼ିତାଙ୍କୁ ମାଲକାନଗିରି ହସ୍ପିଟାଲକୁ ଆଣି ଅଲ୍ଟ୍ରାସାଉଣ୍ଡ କରିବାରୁ ସେ ଗର୍ଭବତୀ ଥିବା ଜାଣିବାକୁ ପାଇଥିଲା। ତାଙ୍କୁ ମାଲକାନଗିରିରୁ ଛତିଶଗଡ଼କୁ ଯିବା ରାସ୍ତାର ରେଙ୍ଗାବନ୍ଦ ଗ୍ରାମ ନିକଟରେ ଥିବା ଜଙ୍ଗଲକୁ ନେଇ ହତ୍ୟା କରି ନିଆଁ ଲଗାଇ ଜାଳି ଦେଇଥିବା ସ୍ୱୀକାର କରିଥିଲା। ଆଜି ମାଲକାନଗିରି ପୋଲିସ କାର୍ଯ୍ୟାଳୟକୁ ମାଲକାନଗିରି ଏସ୍ପି ଏହି ଚର୍ଚ୍ଚିତ ମର୍ଡର କେସ୍ର ସମସ୍ତ ତଥ୍ୟ ଗଣମାଧ୍ୟମକୁ ପ୍ରଦାନ କରିବା ସହ ଯୁଦ୍ଧକାଳୀନ ଭିତ୍ତିରେ ଏହି କେସ୍କୁ ଗୁରୁତ୍ୱର ସହ ନେଇ ତଦନ୍ତ କରି ଆସାମୀକୁ ଗିରଫ କରିବା ଲାଗି ମାଲକାନଗିରି ଏସ୍ଡିପିଓ ସଚିନ ପାଟିଲ ଓ ମାଲକାନଗିରି ଥାନା ଅଧିକାରୀ ରିଗନ କିଣ୍ଡୋ ଏବଂ ସବ୍ ଇନ୍ସପେକ୍ଟର କୃତିବାସ ବେହେରାଙ୍କୁ ଧନ୍ୟବାଦ ଦେଇଥିଲେ।
ଏପ୍ରିଲ 12, 2025ରେ ଆମେ ଡିକମ୍ପୋଜ୍ଡ ଷ୍ଟେଟ୍ରେ ସୁନାତଙ୍ଗ ଜଙ୍ଗଲ ଭିତରେ ଗୋଟେ ଡିକମ୍ପୋଜ ବଡି ମିଳିଥିଲା। ତ ସେ हिसाब से हम MMR ସବୁ वेरीफाई କରିକି ସୁକମା डिस्ट्रिक्ट और ମାଲକାନଗିରି डिस्ट्रिक्ट ରେ वेरीफाई କରିକି हमारा अननोन डेड बॉडी जो उसका आइडेंटिफिकेशन मिला, वो सुकमा जिला का विक्टिम ଅଛନ୍ତି। तो हम मोटिवेशन मोटिव वगैरह उसके बाद पूछताछ କରିଲା ପରେ हमें accused Umesh Nag, belonging to village Pandum, PS Chindgarh, district Sukma और PM report भी ଆସୁଛି और ସବୁ सर्कमस्टेंशियल और एविडेंस रिकवरी भी और क्राइम सीन रिक्रिएशन भी ହେଇଛି। तो I appreciate the district police, especially Malkangiri SDPO and Malkangiri IO and inspectors for their swift action. I promise that we will give swift justice and will take care of women's safety. Thank you.
Sir, ଗୋଟେ ବ୍ଲାଇଣ୍ଡ କେସ୍ ଥିଲା ସାର୍, ବ୍ରେକ୍ ଥ୍ରୁଟା କେମିତି ମିଳିଥିଲା ସାର୍?
ब्रेक थ्रू विक्टिम का जो लेगिंग्स वो कपड़ा ଅଛି, प्लस MMR cases हम सुकमा में हम वेरीफाई करी ଥିଲେ, तो वो मैच ହେଇଗଲା। आइडेंटिफाई भी कर लिया विक्टिम का फैमिली।
ମିସିଂ କେସ୍ ହେଇଥିଲା ସୁକମାରେ?
हाँ, सुकमा मिसिंग केस।
ମାଲକାନଗିରିରୁ ଅବଦୁଲ ଗାନିଙ୍କ ରିପୋର୍ଟ, the news today.